ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଯଦି ଆପଣ ସିବିଜେଡର ପ୍ରିପାରେସନ୍ କରୁଛନ୍ତି, upcoming high school teacher exam ବା ଓଏସଟେଟ୍ ଏକ୍ଜାମ ବା ଯେକୌଣସି ହାଇସ୍କୁଲ ଟିଚର, ଯେମିତି ଏସ୍ଏସ୍ବି ଟିଜିଟି ଆସୁଛି, ଆର୍ଏସ୍ଟି ଆସୁଛି, ଆମ ଚ୍ୟାନେଲ ତରଫରୁ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଗୋଟିଏ ବିଗେଷ୍ଟ ଫ୍ରି ବ୍ୟାଚ୍ର ମୁଁ ଆନାଉନ୍ସମେଣ୍ଟ ଆଜି କରିବାକୁ ଯାଉଛି। ଅଲରେଡି ଏଇ ବ୍ୟାଚ୍ ବହୁତ ପୁରୁଣା ଆମର। ଆମେ ଯେଉଁମାନେ ମୋର ଓଲ୍ଡ ସବସ୍କ୍ରାଇବର, ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ ପହଞ୍ଚିଥିବ କି ଆମର ଏଲଟିଆର ସମୟରେ ଗୋଟେ ଫ୍ରି ବ୍ୟାଚ୍ ଚାଲିଥିଲା, ଯେଉଁ ବ୍ୟାଚ୍ରେ ମୁଁ ଗୋଟେ ଇ ବୁକ୍ ଦେଇଥିଲି। ସେଥିରୁ ମଧ୍ୟ ଆପଣ କୋଶ୍ଚିନ୍ ଆସିଛି କି ନାହିଁ, ଆପଣ ପ୍ରିଭିୟସ୍ ଇୟର ସହିତ ମ୍ୟାଚଅପ୍ କରିକି ଜାଣିସାରିଥିବେ। ଆଉ ଯେଉଁମାନେ ସିଲେକ୍ସନ ହେଇଛନ୍ତି, ମାନେ ଆମର ସିବିଜେଡର କ୍ୟାଣ୍ଡିଡେଟ୍ ମାନେ ଏଲଟିଆର ଟିଚର ଭାବେ, ସେମାନଙ୍କର ରିଭ୍ୟୁ, ସେମାନଙ୍କର ଫିଡବ୍ୟାକ୍ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିକି ଦେଖିପାରୁଥିବେ। ସମସ୍ତଙ୍କର ରେକମେଣ୍ଡେସନ ଲିଷ୍ଟରେ ଆମର ଓଡ଼ିଆ ଟ୍ରିକ୍ସ ଚ୍ୟାନେଲ ଡେଫିନେଟଲି ଥିବ। ଆଉ ବହୁତ ଜଣଙ୍କର କ'ଣ ଅଛି ନା ଭିଡିଓ ମୋ ପାଖକୁ ଆସେ କି ଭାଇ, ଆପଣଙ୍କର ଚ୍ୟାନେଲ କଥା ଏଇ ମ୍ୟାଡାମ କି ସାର୍ ଜଣେ ଉଠଉଛନ୍ତି, ଏଇଟା ବି ଖୁସିର କଥା। ସେଥିପାଇଁ ଆଜି ହଉଛି ରଥ ବାହୁଡ଼ା। ସମସ୍ତଙ୍କ ଚ୍ୟାନେଲରେ କ'ଣ ହଉଛି ନା ଗୋଟେ ଖୁସିର ମୁମେଣ୍ଟ କି ସମସ୍ତଙ୍କର କ'ଣ ହଉଛି ନା ଯୋଉମାନେ ସବୁ ବିଜନେସ କରନ୍ତି, ଏଇ ଦିନ ତାଙ୍କର ଦୋକାନର ପ୍ରତିଷ୍ଠା କରନ୍ତି, ପୂଜା କରନ୍ତି। ସେମିତି ଆମ ଚ୍ୟାନେଲରେ ଆଜି ଗୋଟେ ଭଲ ଜିନିଷ ଆନାଉନ୍ସମେଣ୍ଟ ହବାକୁ ଯାଉଛି। ଏଇଟା ହଉଛି ବିଗେଷ୍ଟ ଲାଇଫ ମାନେ biggest free batch for life time। ଯେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ରନିଂ ଥିବ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ କୌଣସି ପେଡ୍ ବା କୌଣସି ପଇସା ସିଷ୍ଟମ ଆମର ଆସିବ ନାହିଁ। ଆଗକୁ ଯାହା ଯାହା ବି ଆପଣଙ୍କ ପାଇଁ କରାଯିବ, ସମ୍ପୂର୍ଣ୍ଣ free, as a regional channel। ପୁଣି ଆମ ଚ୍ୟାନେଲ ହଉଛି କେବଳ ସିବିଜେଡ ମାନଙ୍କୁ ନେଇକି। ଜାଣିସାରିଥିବେ ସିବିଜେଡ ରେ କେତେ ଆସ୍ପିରାଣ୍ଟ, ଆମ ୟୁଟ୍ୟୁବର ସବସ୍କ୍ରାଇବର କେତେ ଆଗକୁ ଯାଇପାରିବ, ସମସ୍ତେ ନିଜେ କଣ କରିବେ ନା ଅନୁମାନ ବି କରିସାରିଥିବେ। ଆମର ଏମିତିଆ କଣ୍ଟେଣ୍ଟ ନୁହେଁ ଯେ ହିନ୍ଦୀ ଲୋକ ଦେଖିବେ, ସେମାନେ ଓଡ଼ିଆ ଭାଷା କାହିଁକି ବୁଝିପାରିବେ? କେବଳ ଆମର ଓଡ଼ିଶାର ଯେତିକି ବାୟୋଲୋଜି କମ୍ୟୁନିଟିର କଣ ଅଛନ୍ତି ନା ମେମ୍ବର ମାନେ ଅଛନ୍ତି, ତାଙ୍କୁ ନେଇକି ଆମର ଚ୍ୟାନେଲ କ୍ରିଏଟ ହେଇଛି, ଯାହାକୁ ଆମେ କହିବା ରିଜନାଲ ଚ୍ୟାନେଲ ବୋଲି କହିପାରିବା, ଗୋଟେ ଆଞ୍ଚଳିକ ଚ୍ୟାନେଲ ଆମର। ସେଥିପାଇଁ ବର୍ତ୍ତମାନ ଆପଣ ସବସ୍କ୍ରାଇବର ଦେଖୁଥିବେ 29,600 ସମଥିଙ୍ଗ ଅଛନ୍ତି। କେମିତି ଆଗକୁ ଯିବ, କଣ କରିବ, ସେଟା ସମ୍ପୂର୍ଣ୍ଣ ଆପଣଙ୍କ ହାତରେ। ମୋର କର୍ତ୍ତବ୍ୟ ହଉଛି, ଯେହେତୁ ମୋ ପାଖରେ କିଛି ଏକ୍ସଟ୍ରା ସମୟ ଅଛି, ବିଭିନ୍ନ ଲୋକ ବିଭିନ୍ନ ହିସାବରେ ଏକ୍ସଟ୍ରା ସମୟକୁ ଇନଭେଷ୍ଟମେଣ୍ଟ କରନ୍ତି, ମୋର ଇଚ୍ଛା କି ମୋର ଯେତିକି ମାନେ କଣ ଅଛି ନା ଏକ୍ସପିରିଏନ୍ସ ଅଛି ଏଇ ସିବିଜେଡ ର ଏକ୍ଜାମ ସହିତ, ସିଲାବସ ସହିତ, ପ୍ରିଭିୟସ ଇୟର ସହିତ, ମୁଁ ଚାହୁଁଛି କମ୍ପ୍ଲିଟ ଫ୍ରିରେ ପ୍ରିପାରେସନ ହଉ। ଲୋକ କୁହନ୍ତି ଶିକ୍ଷକମାନେ କଣ କରନ୍ତି ନା ପଇସା ପଛରେ ଦୌଡ଼ନ୍ତି। ଆମ ଚ୍ୟାନେଲ ସେମିତିଆ ନୁହେଁ। ଏଇଟା ନିଜର ଚ୍ୟାନେଲ ଭାବିକି ଆପଣ କଣ କରିବେ, ପ୍ରିପାରେସନ କରିପାରିବେ। ଯଦି ଆପଣଙ୍କର ଫାଇନାନ୍ସିଆଲି ୱିକ୍, ଆପଣ କେଉଁଠୁ ପ୍ରିପାରେସନ କରିବେ, କଣ କରିବେ, ସିବିଜେଡଙ୍କର କମ୍ପିଟିସନ କେତେ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆମରି ଚ୍ୟାନେଲ ସହିତ ଯଦି ଆପଣ ଯୋଡ଼ି ହେଇକି ରହିବେ, କେତେ ଜଣ କେଉଁ ଏକ୍ଜାମକୁ ଆପ୍ଲାଏ କରନ୍ତି, ସିବିଜେଡ ର ଏଭ୍ରି ଡିଟେଲ୍ସ ଆପଣଙ୍କ ପାଖରେ ରାଇଟ୍ ଟାଇମ ଆଉ ରାଇଟ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ମୋର ଆଶା, ଆମ ଚ୍ୟାନେଲକୁ ଯଦି ଆପଣ ଦେଖୁଛନ୍ତି ବା ଆପଣ ପଢିଲା ବେଳେ ଆପଣଙ୍କୁ ହେଲ୍ପ ହେଇଛି, ସାଙ୍ଗସାଥି ମାନଙ୍କ ପାଖରେ ରିଚ୍ ଆଉଟ୍ କରେଇବେ କି ଏଇ ଯୋଉ ଫ୍ରି ବ୍ୟାଚ୍ ମୁଁ କାହାକୁ ନେଇକି କରୁଛି। ଆପଣମାନଙ୍କର ବା ଆମ ଓଡ଼ିଶାର ବର୍ତ୍ତମାନ ସ୍ଥିତିକୁ ଆମେ ଅନୁମାନ କରୁଛୁ। ଏ ଅନୁମାନ କଲା ପରେ ମୁଁ ଏକୁଟିଆ ନୁହେଁ, ମୋ ସହିତ ଦୁଇ ତିନି ଜଣ ଅଛନ୍ତି, ଯୋଉମାନଙ୍କର ସେଫ୍ଟି ଲୋକମାନେ ପଛରେ ଲାଗିଯିବେ ସେ ଭାଇମାନଙ୍କର। ସେଥିପାଇଁ ସମସ୍ତଙ୍କୁ ନେଇକି ଏଇ ଯୋଉ ଫ୍ରି ବ୍ୟାଚଟି ମାନେ ଚାଲିବ, ସମସ୍ତଙ୍କର ପ୍ରାଇଭେସିକୁ ଦେଖିକି ମୁଁ ସମସ୍ତଙ୍କର କଣ କରୁଛି ନା ଡିଟେଲ୍ସକୁ ହାଇଡ୍ କରୁଛି। ଏତିକି ମନେ ରଖିଥିବେ, ଏବେ ଆମର ଟିମ୍ ଗୋଟେ କାମ କରିବ ଆପଣଙ୍କ ସହିତ। ସେଇ ଟିମ୍ରେ ଆପଣଙ୍କୁ କଣ କଣ ମିଳିବ ନା ଅଲରେଡି ପିଣ୍ଟୁ ସାର୍ ଆମର କେମିଷ୍ଟ୍ରି ପଢଉଛନ୍ତି। ପିଣ୍ଟୁ ସାର୍ଙ୍କ କେମିଷ୍ଟ୍ରି ବହୁତ ଅଳ୍ପ ଅଛି ସରିବା ଲାଗି। ସମସ୍ତେ କଣ କରନ୍ତି ନା ଭାବନ୍ତି କେମିଷ୍ଟ୍ରି ମୁଁ ଅନ୍ୟ କୋଉଠୁ ପଢିବି। ଥରେ ଯାଇକି ଆମ ଚ୍ୟାନେଲର ପ୍ଲେ ଲିଷ୍ଟରୁ ଦେଖିପାରିବେ, ସାର୍ଙ୍କ କଣ୍ଟେଣ୍ଟକୁ ଦେଖିବେ, ତାପରେ ଆପଣ ଜଜମେଣ୍ଟ କରିବେ ଖରାପ କି ଭଲ। ଆଜ୍ ୱେଲ୍ ଆଜ୍ ବଟାନୀ ଆଉ ଜୁଲୋଜି, ଏ ତିନିଟା ପୋର୍ସନ ଆପଣ ଆମର ଏଇ ଫ୍ରି ବ୍ୟାଚରେ ଆପଣ ପାଇବାକୁ ଯିବେ। ଆମ ଚ୍ୟାନେଲରେ ଶିକ୍ଷା ବିକ୍ରି ହୁଏ ନାହିଁ। ଶିକ୍ଷା ଆମର ହଉଛି କଣ ନା ଆପଣଙ୍କ ସହିତ ସେୟାର କରିବାର ଅଛି। ଏତିକି ହଉଛି ଆମର ଲକ୍ଷ୍ୟ। ନେକ୍ସଟ କଥା, ଆପଣ ଏଇ ଯୋଉ ଫ୍ରି ବ୍ୟାଚଟି ଆମର ଚାଲିବ ବା ଚାଲୁଛି, ଆପଣ କେଉଁ କେଉଁ ଜିନିଷ ପାଇବେ, ଫାଷ୍ଟରୁ ଆପଣଙ୍କୁ ସବୁ 100% କ୍ଲାରିଟି ଦେଇଦେବି। ଆମର ସବୁ କ୍ଲାସ ୟୁଟ୍ୟୁବରେ ହବ। ପ୍ରଥମ ପଏଣ୍ଟ, ଯେତେ ସବୁ କ୍ଲାସ ଆପଣ ଦେଖିବେ, ସବୁ ୟୁଟ୍ୟୁବରେ ଆଉ ପବ୍ଲିକରେ କରାଯିବ। ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, କିଛି ଆମର ଲୁଚା ଛପାର ନାହିଁ। କ୍ଲାସ ଯିବ, ଆପଣ କ୍ଲାସ କରିବେ। ଦ୍ୱିତୀୟ ନମ୍ବର ପଏଣ୍ଟ, ଯେଉଁ କ୍ଲାସ କରାଯିବ, ମନେ କରାଯାଉ ଗୋଟେ ଚାପ୍ଟର ଆମର କ୍ଲାସ ହଉଛି, ସେଇ ଚାପ୍ଟରଟି କମ୍ପ୍ଲିଟ ହେଇଗଲା ପରେ ତାର ଇଣ୍ଡିଭିଜୁଆଲି ଧର ମନେ କରାଯାଉ ସେଲ୍ ଚାପ୍ଟରଟି ବର୍ତ୍ତମାନ ଚାଲିଛି, ଧର ଆମେ କହିବା ସେଲ୍ ଯେତେବେଳେ କମ୍ପ୍ଲିଟ ହେଇଯିବ, ସେଲ୍ର କମ୍ପ୍ଲିଟ ଚାପ୍ଟରର ପିଡିଏଫ ଯେଉଁ କ୍ଲାସ୍ ହେଇଥିବ, ସେ ଏମସିକ୍ୟୁ, ସେ ହ୍ୟାଣ୍ଡ ରିଟେନ୍ ନୋଟ୍ ହଉ କି ଟାଇପ୍ ଫର୍ମାଟରେ ଯାହା ବି ହଉ, ଯାହା ଆପଣ କ୍ଲାସରେ ପାଇଥିବେ, ସବୁ ଜିନିଷକୁ ମିଶେଇ କରିକି ଗୋଟେ ଇଣ୍ଡିଭିଜୁଆଲ ଚାପ୍ଟରର ଆପଣ ପିଡିଏଫ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ତାହେଲେ ଟେଲିଗ୍ରାମ ଗ୍ରୁପରେ ଆପଣ ଉପରେ ଯିବେ, ସର୍ଚ୍ଚ କରିବେ ଓଡ଼ିଆ ଟ୍ରିକ୍ସ ଆସିବ, ଆପଣ ତାକୁ ଜଏନ୍ କରିକି ରଖିବେ, ୱେଟ୍ କରିବେ, ଏପଟେ କ୍ଲାସ ଦେଖୁଥିବେ। ଆପଣ ନୋଟ୍ କଲେ, ଯଦି ନୋଟ୍ କରୁଛନ୍ତି କ୍ଲାସରୁ ଭଲ କଥା। ଯଦି କହୁଛନ୍ତି କି ମୁଁ ପିଡିଏଫ ନେଇକି ପଢିବି, କି କେଉଁମାନଙ୍କର ଇଚ୍ଛା ପିଡିଏଫ ମୁଁ ପ୍ରିଣ୍ଟ ବାହାର କରିବି, ସେମାନେ ଟେଲିଗ୍ରାମ ଗ୍ରୁପରୁ ଇଣ୍ଡିଭିଜୁଆଲି ଆପଣ କଣ କରିବେ, ପ୍ରତ୍ୟେକ ଚାପ୍ଟରକୁ ଆପଣ ନେଇପାରିବେ। ଏବେ ବି ମୁଁ କହିବି, ଆପଣ ଆମ ଚାପ୍ଟର ମାନେ ଆମର ଚାପ୍ଟର ଯୋଉ ଦିଆଯାଇଥିବ ସେଲକୁ ନେଇଯିବେ, ଅନ୍ୟମାନଙ୍କ ସହିତ ଆପଣ କୋଉଠୁ କିଣନ୍ତୁ ବା କିଏ ଦଉଛି କମ୍ପାରିଜନ କରିବେ। ପୁରା ଷ୍ଟ୍ରିକ୍ଟଲି ଆପଣ ଲାଇନ ବାଇ ଲାଇନ କମ୍ପାରିଜନ କରିବେ, କାହାର ଏକ୍ସଟ୍ରା ପଏଣ୍ଟ ଅଛି, କାହାର ଏକ୍ଜାମ ଓରିଏଣ୍ଟେଡ ନୋଟ, କାହାର ଏମସିକ୍ୟୁ ହାଇ ଲେବୁଲ, ଆପଣ ନିଜେ ଜଣେ ମ୍ୟାଚୁର ପର୍ସନ ଜାଣି ସାରିଥିବେ। ତାହେଲେ ଆପଣଙ୍କୁ କ'ଣ ମିଳିବ ନା ଥିଓରି କ୍ଲାସ ମିଳିବ, ତା ସହିତ ଏମସିକ୍ୟୁ। ଆମର କେମିତିଆ କ୍ଲାସ ହବ? ଆମେ ଆଗେ ଥିଓରି କଣ୍ଟିନ୍ୟୁ ପଢିଦବା, ତାପରେ ଏମସିକ୍ୟୁ, ଏମିତିଆ ସିଷ୍ଟମ ନୁହେଁ। ଆମେ ଗୋଟେ କ୍ଲାସ ହଉଛି ମାନେ ଅଳ୍ପ ଥିଓରି, ତାପରେ ଅଳ୍ପ ଏମସିକ୍ୟୁ, ପୁଣି ଅଳ୍ପ ଥିଓରି, ପୁଣି ଅଳ୍ପ ଏମସିକ୍ୟୁ। ଆପଣ କହିବେ ନାହିଁ ଯେ ମତେ ଏମସିକ୍ୟୁ ଅଲଗା ମିଳିବ, ଥିଓରି ଅଲଗା ମିଳିବ, ନାହିଁ, ଆମର ମିକ୍ସ ହେଇକି ଚାଲିବ। ଆପଣଙ୍କୁ କେଉଁଠି ଫିଲ୍ ହବ ନାହିଁ ଯେ ମୋ ପ୍ରିପାରେସନରେ କୋଉଠି କମିଲେ। ଦ୍ୱିତୀୟ ନମ୍ବର ପଏଣ୍ଟ, ଆମର ପ୍ରଥମ ୟୁଟ୍ୟୁବରେ କ୍ଲାସ ସବୁ କରାଯିବ। ଯେଉଁ କ୍ଲାସ କରାଯିବ, ଥିଓରି, ଏମସିକ୍ୟୁ ସବୁ ଜିନିଷ ମିକ୍ସ ହେଇକି ଆପଣଙ୍କୁ ଇଣ୍ଡିଭିଜୁଆଲ ଗୋଟେ କଣ କରିବ ନା ପିଡିଏଫ ମିଳିବ, ତାକୁ ଆପଣ ପଢୁଥିବେ। ମନେ କରାଯାଉ ବଟାନୀର ଆମର କଣ ହେଇଛି, ଟୋଟାଲ ସିଲାବସ ଧର ସରିଗଲା, ସବୁକୁ ମିଶେଇ ଦେଇକି ଆମର ଗୋଟେ ଇ ବୁକ୍ ଦିଆଯିବ। ଯେଉଁମାନେ ଇଣ୍ଡିଭିଜୁଆଲ ଚାହିଁବେ ରଖିକି ପଢିପାରିବେ। ଯେଉଁମାନେ କହିବେ ମୁଁ ଗୋଟେ ଗୋଟେ ଖୋଜିବାକୁ ମୋର ଅସୁବିଧା ହଉଛି, ଆପଣ ୱେଟ୍ କରିବେ। ଯୋଉଦିନ ଆମର କଣ ଅଛି, ଯେମିତି ଏସଏସବି ଟିଜିଟି ର ଆମର ବଟାନୀ ଇ ବୁକ୍ କମ୍ପ୍ଲିଟ ହେଇଯାଇଛି, ରେଡି, ତାର କମ୍ପ୍ଲିଟ ଆମର ପିଡିଏଫ, ଓନ୍ଲି ପିଡିଏଫ ଭର୍ଜନ ଆମର କଣ କରିବ ନା ଟେଲିଗ୍ରାମ ଗ୍ରୁପ, ସେମିତି ଓଡ଼ିଆ ଟ୍ରିକ୍ସରେ ମିଳିବ। ମୁଁ ଗୋଟେ ସର୍ଟ ଭିଡିଓ କି ୟୁଟ୍ୟୁବରେ କହିଦେବି କି ଆମର botany e book ready, already ready ସାରିଛି, ସେମିତି ପାଇବେ। ଦ୍ୱିତୀୟ ନମ୍ବର ପଏଣ୍ଟ ଆପଣ କ୍ଲିୟର କଟ୍ ହେଇଯିବା ଦରକାର। ଏବେ ଆସିବା ତୃତୀୟ ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟରେ କଣ ହବ ନା ଆମେ ଯେଉଁ କ୍ଲାସ କରିବା ବା ଯେଉଁ ପିଡିଏଫ କରାଯିବ, କାହାକୁ ବେସ୍ କରିକି ନା ପ୍ରିଭିୟସ ଇୟର କୋଶ୍ଚିନ୍କୁ ବେସ୍ କରିକି। ଯେତେ ଓଏସଟେଟ୍ ହଉଛି, ଯେତେ ହାଇସ୍କୁଲ ଟିଚର ହଉଛି, ଯେଉଁ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ତାର ପ୍ରିଭିୟସ ଇୟର ଦେଖିକି ଆମେ କଣ କରୁଛନ୍ତି ନା କୋଶ୍ଚିନ୍ ଗୁଡାକୁ ପ୍ରାକ୍ଟିସ କରିବା। ପ୍ରଥମ କଥା, ଅନ୍ୟ ଚ୍ୟାନେଲ ଆଉ ଆମର ଚ୍ୟାନେଲ ଭିତରେ କଣ ଫରକ ବା ଆମର ଫ୍ରି ବ୍ୟାଚରେ କଣ ଫରକ ନା ଆମେ ଟିକେ ହାଇ ଲେବୁଲର ଏମସିକ୍ୟୁ ପ୍ରାକ୍ଟିସ କରିବା, ଯେମିତି ଏସଏସବି ରେ ଆଣନ୍ତି। ଯେଉଁମାନେ ଫଲୋ କରୁଥିବେ, ଆମର ବଟାନୀର ସିଲାବସ ଅଲରେଡି ସରି ସାରିଲାଣି, ସେମାନେ କମେଣ୍ଟରେ ରିଭ୍ୟୁ ଦେଇପାରିବେ କି କୋଶ୍ଚିନ୍ କୋଉ ଭଳିଆ ଲେବୁଲର ଅଛି। ତୃତୀୟ ନମ୍ବର ପଏଣ୍ଟ, ପ୍ରଥମ ନମ୍ବର ୟୁଟ୍ୟୁବରେ କ୍ଲାସ ହଉଛି। ଆପଣ ଆମକୁ ଭଲ ନ ପାଇପାରନ୍ତୁ, ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁନାହିଁ, ଆପଣ ପିଡିଏଫ ମଧ୍ୟ ଆକ୍ସେସ କରିକି ନିଅନ୍ତୁ, କିନ୍ତୁ ନିଅନ୍ତୁ, ଫ୍ରିରେ ପଢନ୍ତୁ, କେବେ ବି ଫ୍ରି ଜିନିଷକୁ ଇଗ୍ନୋର କରିବେ ନାହିଁ। ତୃତୀୟ ନମ୍ବର ପଏଣ୍ଟ ହଉଛି ପିୱାଇକ୍ୟୁ କୁ ଦେଖିକି ଆମେ କଲେ। ଯେତେବେଳେ ଆମର ସିଲାବସ କମ୍ପ୍ଲିଟ ହେଇଯିବ, ଆମେ ୟୁଟ୍ୟୁବରେ ମକ୍ ଟେଷ୍ଟ କରିବା। ବାୟୋଲୋଜିର ମକ୍ ଟେଷ୍ଟ ଆପଣଙ୍କୁ ଆସିବ, ଯେମିତି 40ଟା ମକ୍ ଟେଷ୍ଟ, 50ଟା ମକ୍ ଟେଷ୍ଟ କୋଶ୍ଚିନ୍ ଥିବ, ସବୁ ଚାପ୍ଟରକୁ କଭର କରିକି ଆମେ କରିବା। ସେଟା କେତେବେଳେ? ଯେତେବେଳେ ଏକ୍ଜାମ 15-20 ଦିନ ମାସେ ଥିବ, ଆମର ଏଇଭଳିଆ ଜିନିଷ କଣ ହବ ନା ଷ୍ଟାର୍ଟ ହବ। ଆପଣ ଚାରିଟା ଜିନିଷ ଯେମିତି ସମସ୍ତେ ଖୋଜନ୍ତି, ମତେ ଥିଓରି କ୍ଲାସ ମିଳିବ, ତା ସହିତ ଏମସିକ୍ୟୁ ମିଳିବ, ଆଉ ଯେଉଁ ଏମସିକ୍ୟୁ ସବୁ ଥିବ ପ୍ରିଭିୟସ ଇୟର କୋଶ୍ଚିନ୍କୁ ବେସ୍ କରିକି ଥିବ। ପ୍ରିଭିୟସ ଇୟର ମଧ୍ୟ ଆନାଲିସିସ୍ ମଧ୍ୟ ଆମ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ ହେଇଛି। ଏନି ଏକ୍ଜାମ ହାଇସ୍କୁଲ teacher ଉଠାନ୍ତୁ, 2019 ମସିହାରୁ 2025 ମସିହା, 26 ମସିହା ପର୍ଯ୍ୟନ୍ତ ଯେତେ ହାଇସ୍କୁଲ ଟିଚର ଏକ୍ଜାମ ହେଇଛି, ଓଏଭିଏସ୍ କୁ ଛାଡିକି, ଓଏଭିଏସ୍ ର ଆମେ ବ୍ୟାଚ୍ ମାନେ ନୋଟିଫିକେସନ ଆସିଲେ ଷ୍ଟାର୍ଟ ହବ, ଓଏଭିଏସ୍ କୁ ଛାଡିକି ଓଏସଟେଟ୍ ହଉ, ସବୁର ଆପଣଙ୍କୁ ଆନାଲିସିସ୍ ମଧ୍ୟ ମିଳିବ। ଏସବୁ ଜିନିଷ ମିଳିଗଲା, ଆପଣ ଇଣ୍ଡିଭିଜୁଆଲି ଆପଣ କଣ କରିବେ ନା ପିଡିଏଫ ପାଇପାରିବେ, କ୍ଲାସ ପାଇପାରିବେ, ମକ୍ ଟେଷ୍ଟ କରିପାରିବେ। ୟା ଠାରୁ ଆଉ କଣ ଏକ୍ସଟ୍ରା ଜିନିଷ ଆମେ କଣ କରିବା ନା ଆଶା କରିବା? ଏକ୍ସଟ୍ରା ଜିନିଷ ଗୋଟେ ଆଶା କରିବା କି ବର୍ତ୍ତମାନ ସମୟରେ ଯୋଉମାନେ ଆମ ଟେଲିଗ୍ରାମ ଗ୍ରୁପ ଯୋଡି ହେଇଛନ୍ତି ବା ହ୍ୱାଟ୍ସଆପ ଗ୍ରୁପ ଯୋଡି ହେଇଛନ୍ତି, ମୋର ନମ୍ବରକୁ ସେଭ୍ କରିକି ଆପଣ ରଖିବେ, 9178923941। ନାଁ ଲେଖିଦେବେ ରାଜା ଭାଇ। କୌଣସି ସାର୍ କୌଣସି ଶବ୍ଦ ଆମର ନାହିଁ। ଏ ଚ୍ୟାନେଲ ହଉଛି ଭାଇର ଚ୍ୟାନେଲ, ଆପଣଙ୍କ ନିଜ ଭାଇ ଚ୍ୟାନେଲ ଭଳିଆ। କଣ ଇମ୍ପ୍ରୁଭମେଣ୍ଟ ଦରକାର, କେଉଁ ଜିନିଷ କଲେ ଆମ ଓଡ଼ିଶାର ସିବିଜେଡ ବା ଆପଣଙ୍କର ହେଲ୍ପଫୁଲ ହବ, କମେଣ୍ଟ ସବୁବେଳେ ଆପଣଙ୍କ ପାଇଁ ଖୋଲା, ଏ ନମ୍ବର ଆପଣଙ୍କ ପାଇଁ ସବୁବେଳେ ଖୋଲା। ହ୍ୱାଟ୍ସଆପରେ ଦେଇପାରିବେ, କମେଣ୍ଟରେ ଦେଇପାରିବେ। ଏଇ ଜିନିଷ ଆପଣ ଆମ ପାଇଁ କରିଲେ ବେଟର ହୁଅନ୍ତା। ସମସ୍ତଙ୍କ ନଜରକୁ ଦେଖିକି ଇଣ୍ଡିଭିଜୁଆଲି ନ ଯାଇକି ଆମେ ଆଜ୍ ଏ ହୋଲ୍ ଫିଡବ୍ୟାକକୁ ଆକ୍ସେପ୍ଟ କରିକି ସବୁ ଜିନିଷ କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଚ୍ୟାନେଲରେ ଆମେ 1 ଲାଖ ସିରିଜକୁ ଚଲଉଛନ୍ତି। ଦେଖିବେ, ନୋଟିଫିକେସନ ଖାଲି ଏସଏସବି ରେ ଆଜି ଆସିବ, ଏମସିକ୍ୟୁ ର ଲାଇନ ପଡିବ, ପୁରା ଏକ୍ଜାମ ଓରିଏଣ୍ଟେଡ ଆଉ ହାଇଲି ପୁରା ମାନେ ଆପଣ ଦେଖିକି ଫିଲ୍ କରିବେ କି ନାଇଁ, ଏଇ ଜାଗାରୁ ହିଁ ଏମସିକ୍ୟୁ ପଡିବ। ତାପର କଥା, ଆମେ କଣ କରିବା ନା 1 ଲାଖ ସିରିଜ ପର୍ଯ୍ୟନ୍ତ ଆମର ଏ ଫ୍ରି ବ୍ୟାଚ ଟି ଚଲେଇବା। ତାପରେ ବି ଆମର ଫ୍ରି ବ୍ୟାଚ ଚାଲିବ, ଟେନସନ ନବା ନାହିଁ। ଯେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଭିଡିଓ ଆପଣ ଅପଲୋଡ ହଉଥିବ, ମାନେ ସବୁ ଜିନିଷ ଫ୍ରିରେ, ସବୁ ଜିନିଷ ପବ୍ଲିକରେ, କୌଣସି ସେଲ୍ କୌଣସି ଜିନିଷରେ ଆମର ଏପଟ ସେପଟ କରିବାର ନାହିଁ କି ପଇସା ଶବ୍ଦ ଆମ ଭିତରେ କୌଣସି ଡିସ୍କସନ ହବ ନାହିଁ। ତାପର ପଏଣ୍ଟ, ଆମେ ବର୍ତ୍ତମାନ ସମୟରେ ଏଇ ଯୋଉ ଫ୍ରି ବ୍ୟାଚ ଚଲେଇବା, ଏଇ ଫ୍ରି ବ୍ୟାଚର ଚତୁର୍ଥ ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ନା, ଚତୁର୍ଥ ବା ପଞ୍ଚମ, ଆପଣ କଣ କରୁଥିବେ ନା ଗଣୁଥିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଆମେ ଓଡ଼ିଶାର ଯୋଉ ଗଭର୍ଣମେଣ୍ଟ ବାୟୋଲୋଜି ଅଛି, ଯାହାକୁ କୁହନ୍ତି ବ୍ୟୁରୋ ବାୟୋଲୋଜି, ସେଇ ବାୟୋଲୋଜିର ଯେତେଟା ଚାପ୍ଟର ଆମ ସିଲାବସରେ ଅଛି, ସବୁ ଚାପ୍ଟରର ଲାଇନ ବାଇ ଲାଇନ, ଯେମିତି ଏନସିଆରଟି ର ଦେଖିଥିବେ ବିଭିନ୍ନ ବହି ସବୁ ବାହାରୁଛି ଲାଇନ ବାଇ ଲାଇନ ଡିକୋଡ, କିନ୍ତୁ ଓଡ଼ିଶା ବହିର କେହି line by line decode MCQ କରନ୍ତି ନାହିଁ। ଆମ ଚ୍ୟାନେଲରେ ନୂଆ କରିକି line by line decode MCQ ଆମେ ଷ୍ଟାର୍ଟ କରିବା। ଅଲରେଡି ଫଟୋସିନ୍ଥେସିସ୍ ସରିଯାଇଛି, ତାର ମାନେ କ୍ଲାସ ମଧ୍ୟ ଅଛି, ତାର ପିଡିଏଫ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରୁ ପାଇବେ। ସେମିତି ବର୍ତ୍ତମାନ ସମୟରେ ବଟାନୀର ପ୍ଲାଣ୍ଟ ରିପ୍ରଡକ୍ସନର ଲାଇନ ବାଇ ଲାଇନ କଣ୍ଟିନ୍ୟୁ ଅଛି, ସେଲ୍ ଚାପ୍ଟରର ଲାଇନ ବାଇ ଲାଇନ କଣ୍ଟିନ୍ୟୁ ଅଛି। ଆପଣ ବହିକୁ ଧରିକି ବସିବେ, ଓଡ଼ିଶା ବାୟୋଲୋଜିର ବହିକୁ, ଆଉ ଭିଡିଓକୁ ଦେଖିବେ, ଗୋଟିଏ ୱାର୍ଡରୁ କେତେ ଡିକୋଡ ହେଇ ହେଇ ଚାଲେ, ଆପଣଙ୍କର କେଉଁଠି କମି ରହିଗଲା, ସବୁ ଜିନିଷ ଆପଣ ପାଇପାରିବେ। ସମସ୍ତଙ୍କର ମାନେ ଥିଲା କମେଣ୍ଟ କି ଆମର ଯୋଉ +2 ଓଡ଼ିଶାର ଗଭର୍ଣମେଣ୍ଟ ବାୟୋଲୋଜି ଅଛି, ବହୁତ ମୋଟା ମୋଟା ବହି, ତାକୁ ମୁଁ ପଢିଲା ବେଳେ କିଛି ଅଭାବ ରହିଯାଉଛି କି? ତାହେଲେ ଆମେ ସେ ବହିର line by line decode practice କରିବା। ଏତିକି କରିଲା ଭିତରେ ଆପଣଙ୍କୁ 100% ସିଓରିଟି ହେଇଯିବେ କି ମୋର ଏକ୍ଜାମ ବେଟର ହବାକୁ ଯାଉଛି। ଆମେ କ୍ୱାଲିଟି ସେଇଭଳିଆ ମେଣ୍ଟେନ କରିବା। ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ କ୍ଲାସ କରୁଛନ୍ତି ବା ଗୋଟେ ପିଡିଏଫ ଆପଣ ଦେଖୁଛନ୍ତି, ପିଡିଏଫ ଦେଖିଲା ବେଳେ କୋଉଠି ପ୍ରିଣ୍ଟିଂ ମିଷ୍ଟେକ୍, କୋଉ ଜାଗାରେ ଗୋଟେ ଆନ୍ସରରେ ଆପଣଙ୍କୁ ଅଲଗା ଲାଗୁଛି, କିଛି ଅସୁବିଧା ନାହିଁ। ଚ୍ୟାନେଲଟା ମୋର, ମୁଁ ପଢୁଛି, ମୁଁ ଜାଣିଛି। ମନେ କରାଯାଉ କଣ ହଉଛି ନା ନିମ୍ବ ଗଛର ସାଇଣ୍ଟିଫିକ ନେମ୍ ହଉଛି ଆଜାଡିରାକ୍ଟା ଇଣ୍ଡିକା, ସେଠି ଓରାଇଜା ସାଟିବାରେ ନିମ୍ ଲେଖା ହେଇଯାଇଛି। ଆପଣ ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରିଣ୍ଟ ବାହାର କରିବେ, ପଢୁଥିବେ, ସେଠି କରେକ୍ସନ କରିଦେବେ ସାଙ୍ଗେ ସାଙ୍ଗେ, କରେକ୍ସନ ମତେ କରିବାର ଅଛି, କିଛି ଅସୁବିଧା ନାହିଁ, ଓପନ। ଏଇ ଯୋଉ ପ୍ରିପାରେସନଟି ହବ, କୋଉ ଭଳିଆ ହବ ନା କୋଲାବୋରେଟିଭ ପ୍ରିପାରେସନ। ଆପଣ ବି ପଢିବେ, ମୁଁ ବି ପଢିବି, ମୁଁ ପ୍ରିପାରେସନ ହେଇକି ଆସିକି ପଢେଇବି, ଆପଣ ବି ପ୍ରିପାରେସନ ହେଇକି ଆସିକି ପଢେଇବେ। ଆଉ ସବୁବେଳେ ଆମର ଲକ୍ଷ୍ୟ ହଉଛି ନୂଆ ଜିନିଷ ଗୋଟେ ଖୋଜିବା। ଏବେ ବି କହୁଛି, ଅନେଷ୍ଟଲି ଆପଣ ରିଭ୍ୟୁ ଦେବେ ଯୋଉମାନେ ଦେଖୁଛନ୍ତି। ଏ ରିସେଣ୍ଟଲି ମୁଁ ସେଲର ଗୋଟେ କଣ କରିଛି, ଡି କୋଡ ମାନେ କ୍ଲାସଟି କରିଛି, ଦେଖିଥିବେ ତ ଓଡ଼ିଶାରେ କିଏ ସେଇଭଳିଆ ଜିନିଷ ପଇସା ନେଇକି କରୁଛନ୍ତି? ଯେତେବେଳେ ଆପଣଙ୍କ ଭଲ ପାଇବା ସେତିକି ଡେଡିକେସନ ଲେବୁଲର ଆମ ପ୍ରତି ଆସିବ, ଆମେ ଆହୁରି ଡେଡିକେଟେଡଲି କାମ କରିବୁ। ଯଦି ଆମର ସବସ୍କ୍ରାଇବର ଯେତିକି ବଢି ବଢି ଚାଲୁଛନ୍ତି, ରେସ୍ପନ୍ସିବିଲିଟି ମଧ୍ୟ ସେତିକି ବଢି ବଢି ଯିବେ। ଆଶା କରୁଛି ଆମର ଏଇ ଯୋଉ ଜିନିଷଟି କରାଯିବ, ଆପଣମାନେ ଆକ୍ୱେଣ୍ଟେଡ ହେଇଗଲେ କୋଉଠୁ ଆସିବେ। ଯୋଉମାନେ କହିବେ ମୁଁ ନୂଆ ସବସ୍କ୍ରାଇବର, ମୁଁ ଫ୍ରେଶଲି ଷ୍ଟାର୍ଟ କରିବି, ଏତେ କ୍ଲାସ ହେଇଗଲାଣି, ମୁଁ କେମିତି ଜାଣିବି? ଯଦି ୟା ପରେ ଆପଣ ଟେଲିଗ୍ରାମ ଗ୍ରୁପ ତ ଜଏନ କରିପାରିବେ। ତାପରେ ଯଦି ଆପଣଙ୍କୁ ଲାଗିବ କି ମୁଁ କଣ କରିବି ନା ମତେ ହ୍ୱାଟ୍ସଆପରେ ଜଏନ କରିବାର ଅଛି, ହ୍ୱାଟ୍ସଆପରେ ଯଦି ଆପଣ ଜଏନ କରିବେ, ସେଠି ମଧ୍ୟ କ୍ଲାସ ଦିଆଯିବ, ସେଠି ମଧ୍ୟ ଏକ୍ସଟ୍ରା ଜିନିଷ କିଛି ଦିଆଯିବ। ଯଦି ଆପଣ ଏକ୍ସଟ୍ରା ପାଇଁ ନେବାକୁ ଚାହୁଁଥିବେ, ସେଇ ନମ୍ବର ରହିଲା ହ୍ୱାଟ୍ସଆପର 9178923941। ଏଟା ମୋର ବିଜନେସ ଆକାଉଣ୍ଟ। ଆପଣ କଲ୍ କରିବେ ନାହିଁ, ଆପଣଙ୍କର ମେସେଜ କରିଦେବେ। କଣ କରିବେ? ଆପଣଙ୍କ ନେମ୍ ଲେଖିକି ମେସେଜ କରିଦେବେ। ମନେ କର ଯେ ଆପଣଙ୍କ ନେମ୍ ଲେଖିଦେଲେ, ରାଜା ଲେଖିଦେଲେ, ଆପଣଙ୍କ ନେମ୍, ଆପଣଙ୍କ ଫୋନ ନମ୍ବର ବା କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ ଆଉ ଯଦି ଫୋନ ସେମ୍ ସେମ୍ ଅଲଗା ଅଲଗା, ଆପଣଙ୍କୁ କଣ୍ଟାକ୍ଟ କରାଯିବ ବେଳ ପାଇଲେ, ଦରକାର ପଡ଼ିଲେ, ଆପଣ ପଢୁଛନ୍ତି କି ନାହିଁ ଟ୍ରାକ୍ କରାଯିବ ପାଇଁ ପଢାଯିବ କି ମେସେଜ କରାଯିବ। ତା ସହିତ ଡିଷ୍ଟ, କେଉଁ ଷ୍ଟ୍ରିମ୍, ସିବିଜେଡ କି ପିସିଏମ୍। ପିସିଏମ୍ ତ ନାହିଁ, ସିବିଜେଡ। ବହୁତ ପିସିଏମ୍ ଜଣେ ମେସେଜ କରିଦିଅନ୍ତି, ଆମ ଗ୍ରୁପରେ ଥିବେ, ପୁଣି ରିମୁଭ କରିବାକୁ ପଡୁଛି। ସିବିଜେଡ ଏକ୍ଜାମ, ଆପଣ ଏତିକି ଲେଖିଦେଲା ପରେ ସିକ୍ୱେନ୍ସିଆଲି ଆପଣ କହିବାକୁ ପଡିବ ନାହିଁ କି ମତେ ଆଡ କରାଯାଉ। ମୁଁ ଜାଣିଦେବି କି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଆମ ହ୍ୱାଟ୍ସଆପ ଗ୍ରୁପ ଯୋଡି ହେବା ପାଇଁ। ସେ ହ୍ୱାଟ୍ସଆପ ଗ୍ରୁପ ଯେତେବେଳେ ଯୋଡି ହେବେ, ଆପଣଙ୍କୁ ଶୋ କରିବ ଆଶୀର୍ବାଦ 1 2 3 4, ଏମିତି କେତେ ଶୋ କରିବ ଆପଣଙ୍କୁ। ଫାଙ୍କା ଦେଖିକି କେଉଁ ଗ୍ରୁପରେ ଆମେ କଣ କରିବା ନା ପୁରେଇ ଦେବା କି 5 ଏମିତିଆ ଥିବ, ଆପଣଙ୍କୁ କଣ କରାଯିବ ନା ସେଥିରେ ଆଡ କରି ଦିଆଯିବ। ଏତିକି ଜିନିଷ ଆମର ଫ୍ରିରେ କରାଯିବ। ଯେଉଁ ଏକ୍ଜାମ ଆସିବ, ଏନି ଏକ୍ଜାମ କଣ୍ଡକ୍ଟିଂ ବଡି ଆସୁ, ଆମର କାମ ହଉଛି କ'ଣ ନା ଆମର କାମ ହଉଛି ନିଜ ମିଷ୍ଟେକକୁ ଆମେ କରେକ୍ଟ କରିବାର କାମ। ମଣିଷ ମାତ୍ରକେ ଆମର ଭୁଲ ହବ। ଆମ ଭୁଲ ଉପରେ ଆପଣ ସୁଧାରି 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 ଚାଲିବା। ଯେତେ ଇମ୍ପ୍ରୁଭମେଣ୍ଟ, କମ୍ପିଟିସନ କାହା ସହିତ? ଏ ଫ୍ରି ବ୍ୟାଚରେ କମ୍ପିଟିସନ କାହା ସହିତ ନା ମୋର ନିଜ ସହିତ କମ୍ପିଟିସନ ଅଛି। ମୁଁ କେତେ ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରୁଛି। ଗୋଟେ କ୍ଲାସ କରୁଛି, ଗୋଟେ 50 MCQ ଦଉଛି, ଆହୁରି କେତେ ବେଟର କରିପାରିବା, ଆହୁରି କେତେ ବେଟର କରିପାରିବା। ଆପଣ ବି ପଢିବେ, ମୁଁ ବି ପଢିବି। ଏଇ ଭିତରେ ଆପଣଙ୍କର ପରଫେକ୍ସନ ଲେଭେଲ ବଢି ବଢି ଚାଲିବ। ମୋର ବି ଏଇ ଯୋଉ ଜିନିଷଟା ଖୁସି, ଯୋଉ ଜିନିଷ ଫ୍ରିରେ ଆପଣଙ୍କ ସହିତ କରାଯିବ, ଏ ଜିନିଷରେ ବି ମୋର ଖୁସିଟା ବଢି ବଢି ଚାଲିବ। ସବୁ ଜିନିଷ କ୍ଲିୟର କଟ୍ ହେଇଗଲା। ଏବେ ଆସିବ, ଆପଣ କହିବେ ମୋର ବୁକ୍ ର PDF ଦରକାର। ଏଇ ଭିଡିଓ ଡେସ୍କ୍ରିପସନରେ ଆପଣଙ୍କୁ କଣ କରିବ ନା ଗୋଟେ ଗୁଗଲ ଡ୍ରାଇଭ ର ଲିଙ୍କ ମିଳିବ। ଯଦି ନ ଜାଣି ପାରୁଛନ୍ତି, ମତେ କମେଣ୍ଟରେ ମାଗିବେ, ମୁଁ ସେଇ ଗୁଗଲ ଡ୍ରାଇଭ ର ଲିଙ୍କଟା କମେଣ୍ଟରେ ପିନ୍ କରିଦେବି, ନହେଲେ କମେଣ୍ଟରେ ଦେଇଦେବି। ଆପଣ ଯେତିକି ଏକ୍ଜାମ ଓରିଏଣ୍ଟେଡ PDF ଗୁଡ଼ିକ ମଧ୍ୟ ବୁକ୍ ର ଆପଣ ନେଇକି ପଢିପାରିବେ। ଆପଣ ଯୋଉଟା ଖୋଜିବେ, NCERT ଖୋଜିବେ, ଓଡ଼ିଶାର ଷ୍ଟେଟ ବାୟୋଲୋଜି ଖୋଜିବେ, ଟ୍ରୁମ୍ୟାନ ଖୋଜିବେ, NCERT ରେ ଏକ୍ଜାମ୍ପଲାର ଖୋଜିବେ, GRB ଖୋଜିବେ, ଯାହା ଖୋଜିବେ ସେଥିରେ ଆପଣ ଆରାମସେ ସେ PDF କୁ ନେଇକି ପଢିପାରିବେ। ଯଦି ଆପଣଙ୍କ ପାଖରେ ସେତିକି ଇକ୍ୱିପମେଣ୍ଟ ଅଛି, ଲ୍ୟାପଟପ୍ ଅଛି, ଆପଣ ଚାହୁଁଛନ୍ତି ମୁଁ ଏଇ ସମୟରେ ପଇସା ଇନଭେଷ୍ଟ ନ କରିବି ବୁକ୍ ପାଇଁ, ତାହେଲେ ଆପଣ PDF ପଛରେ ଯାଇପାରିବେ। ଯଦି ଆପଣଙ୍କୁ ବୁକ୍ ଦରକାର, ବୁକ୍ ମଧ୍ୟ କିଣିପାରିବେ। କିନ୍ତୁ PDF ସେମିତି ଆମ ଟେଲିଗ୍ରାମ ଗ୍ରୁପରେ ସେଇ ଲିଙ୍କ ଅଛି, ଆପଣ ସେଠୁ ଆକ୍ସେସ କରିପାରିବେ। ନହେଲେ ଏଇ ଭିଡିଓ ଡେସ୍କ୍ରିପସନରେ କଣ କରିବେ ନା କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ପିନ୍ କରିଦେବି। ଦ୍ୱିତୀୟ ନମ୍ବର ପଏଣ୍ଟ, ଆପଣ ବୁକ୍ ର କ୍ଲାରିଫିକେସନ ପାଇଗଲେ କୋଉ ବୁକ୍ ରେ ପଢିବେ। କିନ୍ତୁ ଆମର ବେସ୍ ହଉଛି +2 ଓଡ଼ିଶା ଷ୍ଟେଟ ବାୟୋଲୋଜି ବହିକୁ ନେଇକି ଆମର SSB ସିରିଜଟା ଆମର ଚାଲିଛି। ବଟାନୀ ତ ଅଲମୋଷ୍ଟ କମ୍ପ୍ଲିଟ ହେଇଯାଇଛି, ତାପରେ ଆମେ ଜୁଲୋଜିକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ଏବେ କଥା କହିବେ, ମୁଁ ଜାଣିପାରୁନାହିଁ କେଉଁଠି ଥିଓରି, କେଉଁଠି MCQ। ସେମିତି ଆମ ଚ୍ୟାନେଲକୁ ଯିବେ। ପ୍ରଥମ କଥା, ଯେହେତୁ ଆମ ଚ୍ୟାନେଲଟି କଣ ହଉଛି ନା ରିଜନାଲ, ଆପଣଙ୍କୁ ସପୋର୍ଟ ଦେଖେଇବାକୁ ପଡିବ। ଏଇ ଯୋଉ 29.6 ଅଛି, ଆପଣ ଯେତେ ମାତ୍ରାରେ ଭଲ ପାଇ ଦେଇକି ଆଗକୁ ନେଇ ନେଇ ଚାଲିବେ, ମୁଁ ଆହୁରି ନୂଆ ନୂଆ ଜିନିଷ କରିବି। ଏମିତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ, ସବସ୍କ୍ରାଇବ କଲା ପରେ ଆପଣଙ୍କୁ କେମିତି ଭିଡିଓ ଥିବ, ସର୍ଟସ ଥିବ, ଆପଣ ଏଇ ପୋଷ୍ଟ ସେକ୍ସନକୁ ପଳେଇ ଆସିବେ। ସେଇ ପୋଷ୍ଟ ସେକ୍ସନରେ ଦେଖିବେ 8 ଦିନ ତଳେ ମୁଁ ଏମିତି ଲିଙ୍କ ଦେଇଥିବି। ସେଇ ଲିଙ୍କରେ ଲେଖା ହେଇଥିବ କେଉଁ ଚାପ୍ଟରର ନେମ୍, ଧର ଆନିମଲ କିଙ୍ଗଡମ 1, 2, 3, 4 ସଜେଇ ହେଇକି ଥିବ। ଆପଣ ସେଇଠି ଯାଇ ଗୋଟେ ଚାପ୍ଟରକୁ କମ୍ପ୍ଲିଟ କରିବେ। ଅଳ୍ପ ଦିନ ମଧ୍ୟରେ ସବୁ ଚାପ୍ଟର ଗୁଡ଼ିକ ସଜେଇ ହେଇକି ଏଇ ପୋଷ୍ଟରେ ଅପଡେଟ କରାଯିବ ଆଉ ଟେଲିଗ୍ରାମରେ ମଧ୍ୟ ଅପଡେଟ କରିଦିଆଯିବ। ସମସ୍ତେ ଏଇ ପୋଷ୍ଟ ସେକ୍ସନକୁ ପଳେଇ ଯିବେ, ସେଠି ଲେଖା ହେଇଥିବ ଚାପ୍ଟର। ଏମିତି ଟାର୍ଗେଟ ଏକ୍ଜାମ ହଉଛି CBZ exam, କେଉଁ ଚାପ୍ଟର, ଗ୍ରୋଥ ଇନ୍ ପ୍ଲାଣ୍ଟ, ସଜେଇ ହେଇକି ଥିବ 1, 2, 3, 4, 5, 6, 7, 8 ଏମିତି ସଜେଇ ହେଇକି ଥିବ। ଦେଖିବେ, ଲମ୍ବା ସମୟ, ଆରାମସେ ଦେଖିବେ, ନୋଟ ତିଆରି କରିବେ। PDF ଦରକାର ହେଲେ ଆପଣ କଣ PDF access କରିବେ। ତାହେଲେ କୋଉଠୁ ଖୋଜିବି, କେମିତି ଖୋଜିବି? ଆପଣ କହିବେ ମୁଁ ପ୍ଲେ ଲିଷ୍ଟରୁ ଖୋଜିକି ପାଉନି। ଟେନସନ ନବାର ନାହିଁ, ଆପଣ ଆମର କମ୍ୟୁନିଟି ପୋଷ୍ଟକୁ ପଳେଇ ଯିବେ, ସଜେଇ ହେଇକି ଆସିବ। ଯଦି କହିବେ ଯୋଉ ଡି କୋଡ ଭର୍ଜନର ମୁଁ କଣ କରୁଛି ନା କ୍ଲାସ ଗୁଡା କରୁଛି, ଯୋଉ ଚାପ୍ଟର ସରିଗଲା, ଧର ଫଟୋସିନ୍ଥେସିସ୍ ସରିଯାଇଛି, ତାର ଡି କୋଡର ସଜେଇଦେବି, 1, 2, 3, 4 କରିକି ସଜେଇକି କମ୍ୟୁନିଟିରେ ପୋଷ୍ଟ କରିଦେବି, ଆପଣଙ୍କୁ ଆକ୍ସେସ କରିବାର ଇଜି ହବ। ଯେତେ ଇଜି ଲେବୁଲରେ ଆମେ କଣ କରିବା, କରିପାରିବା। ସେମିତି ଆମ ଟେଲିଗ୍ରାମ ଗ୍ରୁପକୁ ପଳେଇ ଯିବେ। ଆମର କମ୍ପ୍ଲିଟ ଦେଖନ୍ତୁ, LTR ସମୟରେ ଦେଇଥିଲି, ବର୍ତ୍ତମାନ ସମୟରେ ମଡିଫିକେସନ ହେଇଛି। କମ୍ପ୍ଲିଟ PDF ଟା 126.3 MB ର PDF କାଲି ମୁଁ ମର୍ଜ କରିକି ଆମ ଟେଲିଗ୍ରାମ ଗ୍ରୁପରେ ଦେଇଛି। ଆପଣ ଟେଲିଗ୍ରାମ ଗ୍ରୁପକୁ ପଳେଇ ଯିବେ, ଏଇଭଳିଆ କଣ ହେଇଥିବ, ଲିଙ୍କ ଥିବ, ଆପଣ ଡାଉନଲୋଡ। ଦେଖନ୍ତୁ, ଏଷ୍ଟରଡେ କାଲି 7ଟା 11 ବେଳେ ମୁଁ ଦେଇଛି, ଯାଇକି PDF download କରିବେ। ସେମିତି ଜୁଲୋଜିର ଆମର ରେଡି ହଉଛି, ଯୋଉଦିନ ରେଡି ହେଇଯିବ ତାକୁ ମିଶେଇକି ଏମିତି ଦେଇଦେବି, ଇଣ୍ଡିଭିଜୁଆଲ ବି ଦେବି। ସେପାରେଟ PDF ଆପଣ ପାଉଥିବେ, ତା ସହିତ ମର୍ଜ ହେଇକି ପାଉଥିବେ। ଯଦି ମୁଁ ଏବେ ବି କହୁଛି, ଆପଣ ଯାଇକି ଏଇ ବଟାନୀ ଇ ବୁକ୍ କଣ କରନ୍ତୁ, ଫଲୋ କରନ୍ତୁ। ଆଉ ଯେକୌଣସି ଓଡ଼ିଶାରେ ଯୋଉମାନେ CBZ ର ଦଉଛନ୍ତି କଣ୍ଟେଣ୍ଟ, ତାଙ୍କ ସହିତ ମ୍ୟାଚଅପ୍ କରନ୍ତୁ ଥରେ, ଆପଣ କ୍ଲିୟର ଡିଷ୍ଟିଂସନ ପାଇଯିବେ କୋଉଠି ବେଟର ଅଛି। କେବଳ ଯଦି ମୁଁ କଣ କହିବି ନା ଏଇ ବଟାନୀ ଇ ବୁକ୍ 2.0 ରେ 4200 ପ୍ଲସ୍ MCQ, ଯଦି 1 ପଏଣ୍ଟକୁ ଯିବା ସେଥିରେ 2000 ପ୍ଲସ୍ ଧରନ୍ତୁ MCQ, ପାଖାପାଖି 6-7 ହଜାର MCQ କେବଳ ବଟାନୀରେ ଥିବ। ଯଦି 7000 MCQ, ତା ସହିତ ଥିଓରିର କିଛି ପଏଣ୍ଟ, ଆପଣ ତା ଉପରେ ରିସର୍ଚ୍ଚ କରିକି ପଢିବେ। ଆଉ ଲାଗୁଛି ଆପଣଙ୍କୁ କିଛି ଜିନିଷ କିଣିବାକୁ ପଡିବ CBZ ରେ? ସେଥିପାଇଁ ଏତିକି କରିବା ପଛରେ ବହୁତ ପରିଶ୍ରମ ଲାଗେ। ସେଥିପାଇଁ ଯୋଉଠି ମିଷ୍ଟେକ୍ ପାଉଛନ୍ତି, ମୁଁ କହିଲି ପା, ଯଦି ଯୋଉଠି ମିଷ୍ଟେକ୍ ଲାଗିଲା ଆପଣ କଣ କରିବେ, କରେକ୍ଟ କରିକି ଚାଲିବେ, ଆଗକୁ ବଢିବେ।
ଚ୍ୟାନେଲ ହଉଛି ଭାଇର। ଯଦି ଗୋଟେ ନୂଆ ଜିନିଷ କରୁଛି, ଆପଣଙ୍କୁ ବି ସେତିକି ଏଫର୍ଟ ଦବାର ଅଛି। ସେମିତି ଏଇ ଯୋଉ ମାନେ ପିଡିଏଫ ଲେଖାଇଥିବ ବଟାନି ଇ ବୁକ୍ ସିବିଜେଡ ଓଡ଼ିଆ ଟ୍ରିକ୍ସ, ଆପଣ ଏମିତି ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ଜଏନ୍ କରିଦେବେ। ତାରି ଲୋଗୋ ଉପରେ କ୍ଲିକ୍ କରିବେ, ଆସିବ ଫାଇଲ ସେକ୍ସନ। ସେଥିରେ previous year question, individual PDF, syllabus, କଣ ନ ମିଳୁଛି, ଏଇଭଳିଆ ଜିନିଷ ଆପଣଙ୍କୁ ମିଳିବ। ଆଉ ଆଜି ରାତିରେ ମଧ୍ୟ ଏଇ ଗ୍ରୁପରେ ମୁଁ ଆଉ ଥରେ କଣ କରିବି ନା, ଆମର ଯୋଉ ପ୍ଲାନିଂ ଭିଡିଓ ହେଇଛି, ଯୋଉଟା ଏସଏସବି ପାଇଁ ଇମ୍ପୋର୍ଟାଣ୍ଟ, କେଉଁଟା ପ୍ଲାନିଂ, କେଉଁ ଟାଇମ ଟେବୁଲ ଫଲୋ କରିବେ, କେଉଁଠି ବୁକ୍ ଡାଉନଲୋଡ କରିବେ, ତାକୁ ସଜେଇ କରିକି ଆଉ ଥରେ ମଧ୍ୟ ସେୟାର କରିବି। ଚ୍ୟାନେଲକୁ ଟେଲିଗ୍ରାମ ଗ୍ରୁପ ଜଏନ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭାବିବେ ନାହିଁ ଫ୍ରି, କ୍ୱାଲିଟି କମିଯିବ। ଆପଣ କ୍ଲାସ କରନ୍ତୁ, ବାହାରୁ ଲୋକଙ୍କ କଥା ଶୁଣିବେ ଆଉ ନିଜେ କରିବାରେ ଫରକ ଅଛି। ଯଦି ଆପଣଙ୍କୁ କ୍ଲାସ ଆଉ ଏମସିକ୍ୟୁ ର କ୍ୱାଲିଟି ଭଲ ଲାଗିବ ନାହିଁ, ତାପରେ ଆପଣ କମେଣ୍ଟରେ ଆପଣଙ୍କର ପଜିଟିଭ ଫିଡବ୍ୟାକ୍ ଦେବେ। ସେମିତି ଆଉ ଗୋଟେ ନୂଆ ଜିନିଷ, ଓଡ଼ିଶାରେ ଫାର୍ଷ୍ଟ ଟାଇମ, କେହି ସାହସ କରିନାହାନ୍ତି କରିବାକୁ କି କରୁନାହାନ୍ତି। କିଛି ଜଣ ଟିମ୍ଙ୍କ ସହିତ ମିଶିକି ଆମେ ଗୁଗଲ ଜେମିନିରେ ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ପ୍ରାକ୍ଟିସ କରୁଛନ୍ତି। ଯେମିତି ସିଡିପି ଥିବ, ସେଥିରେ କେମିଷ୍ଟ୍ରି ଥିବ ଆଉ ବାୟୋଲୋଜି ଥିବ, ସମ୍ପୂର୍ଣ୍ଣ 100 ମାର୍କ। ଏମିତି ଲିଙ୍କ, ପ୍ରତ୍ୟେକ ଡେଟ୍ ଲେଖା ହେଇଥିବ, ଗୋଟେ ଲିଙ୍କ ଯିବ। ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, ଗୁଗଲ ଜେମିନିରେ ଆପଣଙ୍କର ଓପନ ହବ। ମକ୍ ଟେଷ୍ଟ ଭଳିଆ ଆପଣ ଗୋଟେ ପରେ ଗୋଟେ କୋଶ୍ଚିନ୍ ଥିବ, ନେକ୍ସଟ ଥିବ, ପ୍ରିଭିୟସ ଥିବ, ଆପଣ କଣ କରିବେ? ଆଟେଣ୍ଡ କରିପାରିବେ। ଯୋଉମାନେ ଏସଏସବି ର ପ୍ରିପାରେସନ କରୁଛନ୍ତି, ଆପଣ ଫୁଲ ଲେନ୍ଥ ମକ୍ ଟେଷ୍ଟ କରିପାରିବେ। ୟାକୁ ଛାଡ଼ିଲା ପରେ ଚାପ୍ଟର ୱାଇଜ, ଯେମିତି ବ୍ରାଇଓଫାଇଟା ଆପଣ ପଢିଛନ୍ତି, ସେ ବ୍ରାଇଓଫାଇଟାର ମକ୍ ଟେଷ୍ଟ ଆପଣଙ୍କୁ ଦିଆହେଇଥିବ, ଆଟେଣ୍ଡ କରିବେ। ସେଥିରେ ସବୁ ଜିନିଷ ଆଗକୁ ମିଳିବ। ଆପଣଙ୍କୁ ଲାଗିବ ନାହିଁ ଯେ ମୁଁ ଫୁଲ ଲେନ୍ଥ ମକ୍ ଟେଷ୍ଟ କୋଉଠି ପରଚେଜ କରିକି କିଣିବି। ଏତେ ଜିନିଷ ଆପଣଙ୍କ ପାଖରେ। ଭାବିବେନି କି କ୍ୱାଲିଟି ଖରାପ ଅଛି। ଆପଣ ଯାଇକି ଆଟେଣ୍ଡ କରନ୍ତୁ ତ, ଲେଖା ହେଇଥିବ ଏସଏସବି ର special SSB biology mock test, ବହୁତ ଷ୍ଟାଣ୍ଡାର୍ଡ ଭର୍ଜନ। ଯୋଉମାନେ ଆଟେଣ୍ଡ କରୁଛନ୍ତି, ସେମାନେ କମେଣ୍ଟରେ ଫିଡବ୍ୟାକ୍ ଦେବେ। ଆଉ କଣ ବେଟର କରାଯାଇ ପାରିବ? ୟୁଟ୍ୟୁବରେ ମକ୍ ଟେଷ୍ଟ ଡିସ୍କସନ କରିବା। ତା ସହିତ ଆମ ଟେଲିଗ୍ରାମରେ, ହ୍ୱାଟ୍ସଆପରେ ମଧ୍ୟ ଦିଆ ହଉଛି। ଆପଣ ଯେଉଁ ବୁକ୍ ର ଡିମାଣ୍ଡ କରିବେ କି ଏଇ ବୁକ୍ ର ଏମସିକ୍ୟୁ କୁ ଆପଣ ୟୁଟ୍ୟୁବରେ ପ୍ରାକ୍ଟିସ କରେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ନିଜ ତରଫରୁ କିଣିବି, ସେ ବୁକ୍ ର ସିରିଜ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଓଡ଼ିଶା ବାୟୋଲୋଜିର ଡିମାଣ୍ଡ ଥିଲା, ଆମେ ଓଡ଼ିଶା ବାୟୋଲୋଜିରେ ଆମେ କଣ କଲେ? ଷ୍ଟାର୍ଟଅପ୍ କଲେ। ଏତେ ସବୁ ଜିନିଷ ଆମେ କରୁଛନ୍ତି। ୟା ପରେ ଆପଣଙ୍କର ପ୍ରଥମ କାମ ହଉଛି ଯାଇକି ଏକ୍ଜାମର ପିୱାଇକ୍ୟୁ ସହିତ ନିଜର ନୋଟକୁ ମ୍ୟାଚଅପ୍ କରିବେ। ଆଉ ଯଦି ବି ଓଡ଼ିଶାରେ ଆମଠାରୁ କିଏ ବେଟର କରୁଥିବ, ଆପଣ ସଜେସନ ଦେଇପାରିବେ କି ଭାଇ, ସେମାନେ ଏଇଭଳିଆ ଜିନିଷ କରୁଛନ୍ତି, ଆମେ ଯଦି ସେଇଭଳିଆ ଜିନିଷ କରିବା, ଆହୁରି ବେଟର ହେଇପାରିବ। ତାହେଲେ ଆଜି ହଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଗୋଟେ ଭଲ ଜିନିଷ ହଉ, ଗୋଟେ କମ୍ପ୍ଲିଟ ଫ୍ରି ବ୍ୟାଚ୍ ହଉ। ଏଇ ଫ୍ରି ବ୍ୟାଚକୁ ଆପଣ ସପୋର୍ଟ ଦେବେ। ପ୍ରଥମ କଥା, ଯେତେବେଳେ ନୂଆ ଜିନିଷ ଷ୍ଟାର୍ଟ ହୁଏ, ଏକା ମ୍ୟାନେଜ କରିବା କଷ୍ଟ। ଆମ ଚ୍ୟାନେଲ ସେତେ ବଡ଼ ନୁହେଁ। ସେମିତି କେମିଷ୍ଟ୍ରି ମଧ୍ୟ ଆମର କଣ ଅଛନ୍ତି, ପିଣ୍ଟୁ ସାର୍ ପଢଉଛନ୍ତି। ସିଲାବସ ଆଉ ଦୁଇ ତିନିଟା କ୍ଲାସ ପରେ ମେ ବି ଆମର ସରିଯିବ। ପିଣ୍ଟୁ ସାର୍ ଟିକେ କାମ ବ୍ୟସ୍ତ ବୋଲି କରିପାରୁନାହାନ୍ତି। ସେଥିପାଇଁ ଆଗକୁ ଭଲ ଭଲ ଲୋକଙ୍କ ପାଖରେ ମୁଁ ରିଚ୍ ଆଉଟ୍ କରୁଛି। ସେମାନଙ୍କୁ ନେଇକି ଆମର କଣ ହବ ନା, ଏଇ ଫ୍ରି ବ୍ୟାଚଟା ରନିଂ ହବ। ଯଦି ଆପଣ ଭଲ ପାଇବା ଅଧିକ ଦେଲେ, ଆମ ଚ୍ୟାନେଲର ସବସ୍କ୍ରାଇବର ବଢିଲା। ଯେମିତି ଦେଖିଥିବେ, ଯୋଉମାନେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମର ପ୍ରିପାରେସନ କରନ୍ତି, ସବୁ ୱେବସାଇଟ କ୍ରିଏଟ କରୁନାହାନ୍ତି? ସେଇ ୱେବସାଇଟରେ ସବୁ କଣ କରୁଛନ୍ତି? ମକ୍ ଟେଷ୍ଟ କରୁଛନ୍ତି। କେତେ ଜଣ ଆଟେଣ୍ଡ କଲେ, ଆପଣଙ୍କ ର୍ୟାଙ୍କ କେତେ ହେଲା। ମୋର ଆଶା, ନେକ୍ସଟ ବର୍ଷ ରଥଯାତ୍ରା ବେଳକୁ ଆମର ସେଇଭଳିଆ ଜିନିଷ ଆମ ରନିଂ ଥିବ। ଆପଣ ଯଦି ଆହୁରି ଭଲ ପାଇବା ଦେବେ, ଆର ବର୍ଷ, ଏଇ ବର୍ଷ ଏଣ୍ଡ ସୁଦ୍ଧା ବି ଆମର ୱେବସାଇଟ ମୁଁ କଣ କରିବି, ଲଞ୍ଚ କରିକି ସେଇ ଜିନିଷ ମଧ୍ୟ ଷ୍ଟାର୍ଟ କରିବି। ଯଦି ମୁଁ ମୋ ଆଡୁ ଏକେଲା ଏତେ ଜିନିଷ କରିବା ପାଇଁ ରାଜି, ତାହେଲେ ଆପଣ ପଢିବା ପାଇଁ କାହିଁକି ରାଜି ନୁହେଁ? ତାହେଲେ ଡେଫିନାଇଟଲି ଆପଣ ପଢିବା ପାଇଁ ମନ କରିକି ବସିବେ। ଗୋଟେ ଜିନିଷ ମୁଁ ନୂଆ ଜିନିଷ ଶିଖିବା ଉଦ୍ଦେଶ୍ୟରେ କଣ କରିବି? ବସିବି। ଆପଣ ଏକ୍ଜାମ ଦଉଛନ୍ତି, ଆପଣଙ୍କର ମିଷ୍ଟେକ୍ ହଉନି? ମିଷ୍ଟେକ୍ ହଉଛି, ଆପଣ ମିଷ୍ଟେକକୁ ରେକ୍ଟିଫାଏ କରୁଛନ୍ତି। ସେଭଳିଆ ଆମେ ନିଜ ସହିତ କମ୍ପିଟିସନ କରିବା। ଆମେ ଗୋଟିଏ ବହିକୁ, ସିରିଜକୁ କମ୍ପ୍ଲିଟ କଲେ, ଏ ସିରିଜରୁ କେତେ ଏମସିକ୍ୟୁ ଆସିଲା, ତାପରେ ଆହୁରି ବେଟର ଭର୍ଜନ ଦେବା। ଧୀରେ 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 ଆମର କଣ ହବ ନା, ବ୍ୟାଚଟା ମ୍ୟାଚିଓର ଆଡକୁ ଗତି କରି କରି ଯିବ। କେବଳ କାହା ପାଇଁ ନା, ଆପଣଙ୍କ ଭଲ ପାଇବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଯେଉଁ ଜିନିଷ କହିଲି, ଆପଣ ସେଇ ଜିନିଷକୁ ଫଲୋ କରିବେ। ଚାକିରିରେ ଆପଣଙ୍କୁ ଟେନସନ ନବାର ନାହିଁ। ସିବିଜେଡରେ ଆପଣଙ୍କୁ ପଇସା ଇନଭେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, ଚାରିଆଡେ ଖୋଜିବା ଦରକାର ନାହିଁ। ୟା ପରେ ଆପଣ ଯେତେବେଳେ ସିଲାବସକୁ ଆନାଲିସିସ୍ କରିବେ, ଆମେ ଟିକେ ସିଲାବସ ଆଡେ ପଳେଇ ଯିବା। ଯେତେବେଳେ ଆମେ କଣ କରିବା ନା, ସିଲାବସକୁ କଣ କରିବା ନା, ଆମେ ଆନାଲିସିସ୍ କରିବା। ଏଇ ସିଲାବସ ଦେଖିଥିବେ, ଏଇଟା ହଉଛି ଏସଏସବି ବା ଆମର ହାଇସ୍କୁଲ ଟିଚର ସିଲାବସ। ଏଇ ସିଲାବସରେ ଏମିତି କିଛି କଣ୍ଟେଣ୍ଟ ଅଛି, ଯେମିତି endangered plant species and conservation, କେଉଁଠି ଓଡ଼ିଶାରେ ପାଇବେ ନାହିଁ। ଆମର ବଟାନୀ ଇ ବୁକ୍ କୁ ପଳେଇ ଯିବେ, ସେଥିରେ ଥିବ। ଆପଣ ଯାଇକି ପ୍ରାକ୍ଟିସ କରିବେ, ଜବରଦସ୍ତ ନୋଟ ଆପଣ ପାଇବେ। ଯେମିତି ଆମେ କଣ କରିବା ନା, ପଳେଇ ଆସିବା ପ୍ଲାଣ୍ଟ ଡିଜିଜ। ଯେତିକି ଜିନିଷ ମୁଁ ଦେଇଛି, ଆପଣ ଏକ୍ଜାମର ପିୱାଇକ୍ୟୁ କୁ ଉଠାନ୍ତୁ ତ, ଯେତେ ଏକ୍ଜାମ ହେଇଛି ବା ଆଗକୁ ହବ ନଥିବ।
ଆଗରୁ ଗୋଟେ ଦେଇଥିଲି, ଏବେ ବି ତାକୁ ମଡିଫାଏ କରିକି ଦେଇଛି 2.0ରେ। ଜବରଦସ୍ତ ନୋଟ୍ ଆପଣଙ୍କୁ ମିଳିବ। ସେମିତି ଆମର ବର୍ତ୍ତମାନ ଜୁଲୋଜି ବର୍ତ୍ତମାନ କାମ ଚାଲିଛି। ଜୁଲୋଜିର ଯେମିତି ଫୁଡ ଆଣ୍ଡ ନ୍ୟୁଟ୍ରିସନ କେଉଁଠି ପାଇବେ ନାହିଁ, ମୁଁ ଦେଇଛି, ଦେଖିବେ ତ କ୍ୱାଲିଟି କୋଶ୍ଚିନ୍ର। କାହିଁକି ଥରେ ଦେଖନ୍ତୁ, ବାହାରୁ ଜଜମେଣ୍ଟ କରିବେ ଆଉ କ୍ୱାଲିଟି ଜିନିଷକୁ ଦେଖିବେ। ବହୁତ ଜଲ୍ଦି ଆପଣଙ୍କ ଭଲ ପାଇବା ଯଦି ହାଇ ରହିଲା, ଜୁଲୋଜି ଇ ବୁକ୍ ସେମିତି 1.0, 2.0 ମିଶେଇକି ମୁଁ କଣ କରିବି, ଦେଇଦେବି। ସେଥିରେ ବି 5 to 7 thousand MCQ ସେମିତି ଥିବ। ଆମେ ଯଦି ଏସ୍ଏସ୍ବି ରେ 15,000 MCQ practice କରିବା, ତା ବାହାରୁ କେତେ କୋଶ୍ଚିନ୍ ଥିବ? ଆମେ ପା ଆକୁରେସି ଲଗେଇଦେବା 80%। ଏକ୍ଜାମରେ 80ରୁ 90% ଆମେ ଆକୁରେସି ଲଗେଇକି ଯିବା। ଯୋଉ ଭଳି ଏସ୍ଏସ୍ବି ପକେଇବେ ସେଇଭଳି। ଆଉ ମୁଁ ଏବେ ବି କହୁଛି, ଆପଣ ଯୋଉ ଗୁଗଲ ଜେମିନିର ମକ୍ ଟେଷ୍ଟ ଯାଉଛି, ତାକୁ ଆଟେଣ୍ଡ କରିବେ। କୋଉଠି କମି ରହିଗଲା, କୋଉଠି ନୂଆ କୋଶ୍ଚିନ୍ ଆସିଲା, ମତେ ଆଉ କଣ ଜାଣିବାର ଅଛି, ସବୁ ଜିନିଷକୁ ଆନାଲିସିସ୍ କରିବେ। ତାହେଲେ ମୋର ଆଶା, ଯୋଉ ମୁଁ ମାନେ ଏଫର୍ଟଟା କରିବାକୁ ଯାଉଛି, ଏଇ ଏଫର୍ଟ ଆପଣ ସବୁ ସିବିଜେଡଙ୍କ ପାଖରେ ପହଞ୍ଚାନ୍ତୁ, ସବୁ ସିବିଜେଡକୁ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଡାକନ୍ତୁ। ଆପଣଙ୍କ ଫିଡବ୍ୟାକ୍ ଉପରେ, କମ୍ପ୍ଲିଟଲି ଆପଣଙ୍କ ଫିଡବ୍ୟାକ୍ ଉପରେ ଆମର ଚ୍ୟାନେଲ ବା ଆମର ଏଇ ଯୋଉ ଫିଡବ୍ୟାକ୍, ମାନେ ଆମର ଏଇ ଯୋଉ ଫ୍ରି ବ୍ୟାଚଟି ରନିଂ ହବ। ମୋର ଆଶା, ଆପଣ ଏକ୍ଜାମରେ ବସିବେ, ଆପଣଙ୍କ ଏକ୍ଜାମ ହଲର ସବୁ ସିବିଜେଡ କମ୍ପିଟିଟର ଓଡ଼ିଆ ଟ୍ରିକ୍ସର ହେଇଥିବା ଦରକାର। ଏବେ ଯେମିତି ଏଲଟିଆର ଏକ୍ଜାମ ପରେ ଯାହାକୁ ପଚାରିବେ, ସେମାନେ ଓଡ଼ିଆ ଟ୍ରିକ୍ସକୁ ଚିହ୍ନିଥିବେ ଅଲମୋଷ୍ଟ ସମସ୍ତେ। ଏମିତି ଏସ୍ଏସ୍ବି ପରେ ପ୍ରତ୍ୟେକ ଏସ୍ଏସ୍ବି ଆସ୍ପିରାଣ୍ଟଙ୍କ ପାଖରେ ଆମ ପିଡିଏଫ ପହଞ୍ଚୁ, ଆମର ଫ୍ରି ବ୍ୟାଚ୍ ପହଞ୍ଚୁ, ଆମର ମ୍ୟାଟେରିଆଲ ପହଞ୍ଚୁ। ସମସ୍ତଙ୍କର ଫିଡବ୍ୟାକ୍ ନେଲେ କୋଉଠି ମିଷ୍ଟେକ୍ ରହୁଛି, ଆମେ କୋଉଠି ନିଜକୁ ବେଟର କରିପାରିବା, ତାରି ଉପରେ ଲାଗିବା। ଆମେ ବେଷ୍ଟ ନୁହେଁ, ଆମେ ୱର୍ଷ୍ଟରୁ ଷ୍ଟାର୍ଟ କରିକି କେମିତି ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବା, ତାରି ଉପରେ କାମ ଲାଗିବ। ନା କାହା ପ୍ରତି ହେଟ୍ ଅଛି, ନା କାହା ସହିତ କମ୍ପିଟିସନ ଅଛି। ଆମେ ଗୋଟିଏ କମ୍ୟୁନିଟିର। ଆପଣ ସମସ୍ତେ ଚାକିରି ପାଇଲେ ମୁଁ ଖୁସି। ଆପଣ ଚାକିରି ପାଇକି କହିବେ, "ଭାଇ, ମୋର ଚାକିରି ଗୋଟେ ହେଇଗଲା, ଆପଣଙ୍କ ନୋଟ ପଢିଥିଲି, ଆପଣଙ୍କ ନୋଟ ମତେ ଟିକେ ଏକ୍ଜାମରେ ହେଲ୍ପ କରିଛି" କି "ଆପଣଙ୍କର ଚ୍ୟାନେଲ ଉପରେ ହିଁ ମୋର ଭରସା ଅଛି", କମେଣ୍ଟରେ ଆପଣଙ୍କ ଫିଡବ୍ୟାକ୍ ଦେବେ। ଆଉ କଣ ନୂଆ କରାଯାଇ ପାରିବ ସିବିଜେଡ ପାଇଁ, ମୁଁ ବି ଭାବୁଛି ଆପଣମାନଙ୍କ ସଜେସନ ଦେଇପାରିବେ, ଆହୁରି ବଢିଆ ହବ। ମୋର ଆଶା ଭିଡିଓଟି ହେଲ୍ପଫୁଲ ହେଇଥିବ। ସମସ୍ତ ସିବିଜେଡଙ୍କ ପାଖକୁ ଆପଣ ସେୟାର କରିବେ, ଭାଇର ଚ୍ୟାନେଲକୁ ସପୋର୍ଟ କରିବେ, ଆଉ ସବୁ ସାଙ୍ଗସାଥି ମାନଙ୍କୁ କଣ କରିବେ, ଜୁନିୟର ମାନଙ୍କ ପାଖରେ ଆମ ଚ୍ୟାନେଲକୁ ପହଞ୍ଚେଇବେ। ଏଇଟା ହଉଛି ଆମର କାମ। ଆଉ ମୋର ଆଶା, ଯେ ପର୍ଯ୍ୟନ୍ତ ଆମେ 1 ଲାଖ ସିରିଜରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଫ୍ରି ବ୍ୟାଚକୁ ଷ୍ଟପ୍ କରିବା ନାହିଁ। ଯଦି ପ୍ରତ୍ୟେକ ବ୍ୟାଚରେ ଆମେ 20,000 MCQ କରୁଛନ୍ତି, 15,000 MCQ କୁ ଟାର୍ଗେଟ ନଉଛନ୍ତି, ବହୁତ ଶୀଘ୍ର ଆମେ କଣ କରିବା ନା 1 ଲାଖରେ ପହଞ୍ଚି ପାରିବା। ତାହେଲେ ମୁଁ ଭିଡିଓ କରିବି, ଆପଣ ଦେଖିବେ ନାହିଁ, କଣ ଲାଭ? ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରତ୍ୟେକ ଡେ ର 1 ଆୱାର ପ୍ଲସ୍ ଆମ ଚ୍ୟାନେଲ ପାଇଁ ଛାଡ଼ି ଦିଅନ୍ତୁ। ଆମର ଏ ଚ୍ୟାନେଲର କଣ୍ଟେଣ୍ଟକୁ ଦେଖନ୍ତୁ, କେଉଁଠି କଣ ରହୁଛି, କେଉଁ ଭଳିଆ ଏକ୍ଜାମ ଓରିଏଣ୍ଟେଡ ଜିନିଷ। ଆପଣ ନୋଟକୁ ଥରେ ଫଲୋ କରିବେ, ଯୋଉ ଜିନିଷ କୁହାହେଇଛି ତାକୁ ଫଲୋ କରିବେ, ସିବିଜେଡରେ କେମିତି ପ୍ରିପାରେସନ ହେବେ, ତାପରେ ଆପଣଙ୍କୁ କମ୍ପ୍ଲିଟ ଆଇଡିଆ ମିଳିଯିବ। ଧନ୍ୟବାଦ।